ବିଭିନ୍ନ ଦାବି ନେଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଚେତାବନୀ। ତୁରନ୍ତ ଦାବି ପୂରଣ ନ ହେଲେ ଆସନ୍ତା 1 ତାରିଖରୁ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। 30 ତାରିଖରେ ଜିପିଏସ୍ ବନ୍ଦ କରି ଡ୍ୟୁଟି କରିବାକୁ ନିଷ୍ପତ୍ତି, ଆଉ 1 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଚେତାବନୀ। ନୂଆ ଟେଣ୍ଡର ନେଇଥିବା କମ୍ପାନୀର ମନମାନିକୁ ବିରୋଧ କରି ଆନ୍ଦୋଳନର ଡାକରା ଦେଇଛି ସଂଘ। ଏନେଇ ଖୋର୍ଦ୍ଧା ଜିଲ୍ଲା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
22 ତାରିଖରେ ଅଲ୍ ଓଡ଼ିଶାରୁ ଆମେ ଜିବିକେ ଅଫିସକୁ ଯାଇଥିଲୁ ଭୁବନେଶ୍ୱର। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କର ଲିଙ୍କ ଆସିପାରି ନାହିଁ ବା ଜଏନ୍ କରେଇ ଦିଆଯାଇ ନାହିଁ, ଆପଣଙ୍କର ସମସ୍ତଙ୍କର ଜଏନ୍ ହେଇଯିବ, ଯେହେତୁ ଆପଣ 20 ତାରିଖ ପର୍ଯ୍ୟନ୍ତ କାମ କରୁଥିଲେ। କିନ୍ତୁ ଏହା ଭିତରେ 5 ଦିନ ବିତିଗଲେ ମଧ୍ୟ ଆମ କଥା କୌଣସି ବିନିମୟରେ ସେମାନେ ଶୁଣିଲେ ନାହିଁ।
ଯେ ଆମେମାନେ କାହିଁକି ପିଲାଙ୍କର ଦୁଃଖକୁ ସରକାରଙ୍କ ପାଖରେ ସଦାବେଳେ ପ୍ରତିବେଷଣ କରୁଥିଲୁ, ସେଥିପାଇଁ ରାଗରେ ସେ ଆମକୁ ଡ୍ୟୁଟି ଦେଲେ ନାହିଁ। ଏବଂ 22 ତାରିଖ ଦିନ ଆମେ ହେଡ଼୍ ଅଫିସକୁ ଯାଇକି ପଚାରିଥିଲୁ, ସେ କହିଥିଲେ ଯେ ଆମକୁ ଟେକ୍ନିକାଲ ଇସ୍ୟୁ କିଛି ଦେଖାଉଛି, ତାପରେ ଆମେ ଏରର କମ୍ପ୍ଲିଟ୍ କରିଦେବୁ, ପଠାଇଦେବୁ 2 ଦିନ ଭିତରେ। କିନ୍ତୁ ଆଜିକି 28 ତାରିଖ ହେଇଗଲା, କୌଣସି ସମାଧାନ ହେଇପାରିଲା ନାହିଁ।